ନମସ୍କାର, ଆଧାରଶିଳା ରାଷ୍ଟ୍ରୀୟ ପାଠ୍ୟକ୍ରମର ସକ୍ରିୟ ଖେଳ ଆଧାରିତ ଶିଖିବା ଯୋଜନା ଭିଡ଼ିଓ ଶୃଙ୍ଖଳାକୁ ଆପଣମାନଙ୍କୁ ସ୍ୱାଗତ। ଏହି ସପ୍ତାହର ବିଷୟ ହେଉଛି ଶିଖିବା ପାଇଁ ସମର୍ଥନ। ଯଦି ପିଲା କଠିନ ପରିଶ୍ରମ କରେ, ତେବେ ତାଙ୍କ ପ୍ରଶଂସା ଏବଂ ପ୍ରୋତ୍ସାହନ ତାଙ୍କୁ ଆଗ୍ରହ ବଜାୟ ରଖିବା ଏବଂ ଭଲ ଅନୁଭବ କରିବାରେ ସାହାଯ୍ୟ କରିବ। ଏହା ସେମାନଙ୍କୁ ଭବିଷ୍ୟତରେ ଚେଷ୍ଟା କରିବା ପାଇଁ ଉତ୍ସାହିତ କରେ। ଚାଲନ୍ତୁ, ଏହି ସପ୍ତାହରେ ଆମେ ପିଲାମାନଙ୍କ ସହିତ କେଉଁ କେଉଁ ଗତିବିଧି କରିବା ସେହି ବିଷୟରେ ଜାଣିବା। ସୋମବାର ଏବଂ ମଙ୍ଗଳବାରରେ କରିବାକୁ ଯାଉଥିବା ଗତିବିଧି ଗୁଡ଼ିକ। ବ୍ଲକ 1, ସ୍ୱାଗତ ଏବଂ ଖେଳ। ସବୁ ପିଲାଙ୍କୁ ନମସ୍କାର କରି ସ୍ୱାଗତ କରନ୍ତୁ। ଏହାପରେ ସ୍ୱଚ୍ଛତା ଯାଞ୍ଚ କରନ୍ତୁ। ତାପରେ ପିଲାମାନେ ନିଜ ଜାଗାରେ ଛିଡ଼ା ହୋଇ ନମସ୍କାର ଦିଦି କହିବା ପରେ ସେମାନଙ୍କର ଉପସ୍ଥାନ ନିଅନ୍ତୁ। ଏବେ ମୁକ୍ତ ଖେଳ ପାଇଁ ପିଲାମାନଙ୍କୁ ସାମଗ୍ରୀ ଦିଅନ୍ତୁ। ଖେଳ ଖେଳିବା ପରେ ସାମଗ୍ରୀକୁ ସଠିକ୍ ସ୍ଥାନରେ ରଖିବା ପାଇଁ ଉତ୍ସାହିତ କରନ୍ତୁ। ବ୍ଲକ 2, ଖେଳ ଏବଂ ଶିକ୍ଷା। ଏବେ ଗୋଲରେ ଛିଡ଼ା ହୋଇ କୁମ୍ଭାର ଭାଇ ବୁଲାଇ ଚକି ଶିଶୁ ଗୀତଟି ପିଲାଙ୍କୁ କରାନ୍ତୁ। ତାପରେ ଟେକ୍ନୋଲୋଜି ଉପକରଣ ଗୁଡ଼ିକ ଚିହ୍ନନ୍ତୁ ଏବଂ ସେଗୁଡ଼ିକର ବ୍ୟବହାର ବୁଝାନ୍ତୁ। ଏହାପରେ ଅକ୍ଷର ଗୁଡ଼ିକ ଚିହ୍ନନ୍ତୁ, ଅକ୍ଷର ସହିତ ପ୍ରାଥମିକ ଧ୍ୱନିକୁ ଯୋଡ଼ନ୍ତୁ। ତାପରେ ମଜାଳିଆ ପାଟର୍ନ, କଳା, ଚିତ୍ର, ଧ୍ୱନି ଏବଂ ଶାରୀରିକ ଗତିବିଧିର ପାଟର୍ନ ତିଆରି କରନ୍ତୁ। ଏହାପରେ ପରିବହନର ସାଧନ ଚିହ୍ନନ୍ତୁ, ବର୍ଣ୍ଣନା ଏବଂ ତୁଳନା କରନ୍ତୁ। ବ୍ଲକ 3, ପ୍ରତିଫଳନ ଏବଂ ବିଦାୟ। ତାପରେ ବାହାରକୁ ଯାଇ ନ କହି ଅଭିନୟ ଖେଳ ଖେଳନ୍ତୁ। ତାପରେ ସବୁ ପିଲାଙ୍କୁ ଏକ ଗୋଲରେ ବସାନ୍ତୁ। ଆଜି ଆମେ କ'ଣ କ'ଣ କଲେ, ଆପଣଙ୍କୁ କ'ଣ ଭଲ ଲାଗିଲା ପଚାରନ୍ତୁ। ମଙ୍ଗଳବାର ଦିନ ଏହି ପ୍ରକାରର ଗତିବିଧି ଗୁଡ଼ିକର ଆୟୋଜନ କରନ୍ତୁ। ଘରେ ମଜାଳିଆ ଖେଳ, ପିଲାଙ୍କ ସହିତ ବୁଲିବାକୁ ଯାଆନ୍ତୁ, କଥାବାର୍ତ୍ତା କରନ୍ତୁ, ବସ୍ତୁ ଚିହ୍ନନ୍ତୁ, ଛୋଟ ଛୋଟ ଜିନିଷ ସଂଗ୍ରହ କରନ୍ତୁ ଏବଂ ଘରେ ବାଣ୍ଟନ୍ତୁ। ବୁଧବାର ଏବଂ ଗୁରୁବାରରେ କରିବାକୁ ଯାଉଥିବା ଗତିବିଧି ଗୁଡ଼ିକ। ବ୍ଲକ 1, ସ୍ୱାଗତ ଏବଂ ଖେଳ। ସବୁ ପିଲାଙ୍କୁ ତାଳି ଦେଇ ସ୍ୱାଗତ କରନ୍ତୁ। ଏହାପରେ ସ୍ୱଚ୍ଛତା ଯାଞ୍ଚ କରନ୍ତୁ। ତାପରେ ପିଲାମାନେ ନିଜ ଜାଗାରେ ଛିଡ଼ା ହୋଇ ୟେସ୍ ଦିଦି କହିବା ପରେ ସେମାନଙ୍କର ଉପସ୍ଥାନ ନିଅନ୍ତୁ। ଏବେ ମୁକ୍ତ ଖେଳ ପାଇଁ ପିଲାମାନଙ୍କୁ ସାମଗ୍ରୀ ଦିଅନ୍ତୁ। ଖେଳ ଖେଳିବା ପରେ ସାମଗ୍ରୀକୁ ସଠିକ୍ ସ୍ଥାନରେ ରଖିବା ପାଇଁ ଉତ୍ସାହିତ କରନ୍ତୁ। ବ୍ଲକ 2, ଖେଳ ଏବଂ ଶିକ୍ଷା। ଏବେ ଗୋଲରେ ଛିଡ଼ା ହୋଇ ଚାଲ ଦେଶ ପାଇଁରେ ଶିଶୁ ଗୀତଟି ପିଲାଙ୍କୁ କରାନ୍ତୁ। ତାପରେ ପାଟର୍ନ ଚିହ୍ନନ୍ତୁ, ପୁନରାବୃତ୍ତି କରନ୍ତୁ, ବଢ଼ାନ୍ତୁ, ତିଆରି କରନ୍ତୁ। ତାପରେ ମୋର ରଙ୍ଗୀନ ଭାରତ ପରିଚୟ ଦିଅନ୍ତୁ। ସଙ୍ଗୀତ ପାଟର୍ନ, ଶବ୍ଦ ବାହାର କରନ୍ତୁ ଏବଂ ଉଚ୍ଚ, ନିମ୍ନ, ଧୀର, ଉଚ୍ଚ ସ୍ୱରରେ ତୁଳନା କରନ୍ତୁ। ଏବେ ରାସ୍ତାରେ ସତର୍କତା ନିୟମ ବୁଝାନ୍ତୁ। ବ୍ଲକ 3, ପ୍ରତିଫଳନ ଏବଂ ବିଦାୟ। ତାପରେ ବାହାରକୁ ଯାଇ ଗୋଲ ଗୋଲ ଖେଳ ଖେଳନ୍ତୁ। ଏବେ ସବୁ ପିଲାମାନଙ୍କୁ ଏକ ଗୋଲରେ ବସାନ୍ତୁ। ଆଜି ଆମେ କ'ଣ କ'ଣ କଲୁ, ଆପଣଙ୍କୁ କ'ଣ ଭଲ ଲାଗିଲା ଇତ୍ୟାଦି ବିଷୟରେ ପଚାରନ୍ତୁ। ଗୁରୁବାର ଦିନ ଏହି ପ୍ରକାରର ଗତିବିଧି ଗୁଡ଼ିକର ଆୟୋଜନ କରନ୍ତୁ। ଘରେ ମଜାଳିଆ ଖେଳ। ଗୋଟିଏ ପାତ୍ରରେ କମ୍ରୁ ଅଧିକ ପାଣି ଭର୍ତ୍ତି କରି ନିଅନ୍ତୁ। ଗୋଟିଏ ଚାମଚରେ ଶବ୍ଦ କରନ୍ତୁ ଏବଂ ସଙ୍ଗୀତ ତିଆରି କରନ୍ତୁ। ଶୁକ୍ରବାର ଏବଂ ଶନିବାରରେ କରିବାକୁ ଯାଉଥିବା ଗତିବିଧି ଗୁଡ଼ିକ। ବ୍ଲକ 1, ସ୍ୱାଗତ ଏବଂ ଖେଳ। ସବୁ ପିଲାଙ୍କୁ କୁଦ୍ କୁଦ୍ କରି ସ୍ୱାଗତ କରନ୍ତୁ। ଏହାପରେ ସ୍ୱଚ୍ଛତା ଯାଞ୍ଚ କରନ୍ତୁ। ତାପରେ ପିଲାମାନେ ନିଜ ଜାଗାରେ ଛିଡ଼ା ହୋଇ ୟେସ୍ ମ୍ୟାଡ଼ାମ୍ କହିବା ପରେ ସେମାନଙ୍କର ଉପସ୍ଥାନ ନିଅନ୍ତୁ। ଏବେ ମୁକ୍ତ ଖେଳ ପାଇଁ ପିଲାମାନଙ୍କୁ ସାମଗ୍ରୀ ଦିଅନ୍ତୁ। ଖେଳ ଖେଳିବା ପରେ ସାମଗ୍ରୀକୁ ସଠିକ୍ ସ୍ଥାନରେ ରଖିବା ପାଇଁ ଉତ୍ସାହିତ କରନ୍ତୁ। ବ୍ଲକ 2, ଖେଳ ଏବଂ ଶିକ୍ଷା। ଚାଲନ୍ତୁ ଚିତ୍ର ବର୍ଣ୍ଣନା କରିବା। କିଏ କ'ଣ କରୁଛନ୍ତି କୁହନ୍ତୁ। ଏହାପରେ ସଂଖ୍ୟା ଚିହ୍ନନ୍ତୁ, ଗଣନ୍ତୁ ଏବଂ ମିଶାନ୍ତୁ। ତାପରେ ମନେ ରଖିବା ଖେଳ, ଜିନିଷ ମନେ ରଖନ୍ତୁ। ଏବେ ଭାବନାକୁ ଚିହ୍ନିବା, ଚିତ୍ର କରିବା ଏବଂ ଅଂଶୀଦାର କରନ୍ତୁ। ତାପରେ ପଶୁପକ୍ଷୀ, କୀଟପତଙ୍ଗ ଓ ପକ୍ଷୀ ଚିହ୍ନନ୍ତୁ, ବର୍ଣ୍ଣନା କରନ୍ତୁ। ବ୍ଲକ 3, ପ୍ରତିଫଳନ ଏବଂ ବିଦାୟ। ଏହାପରେ ବାହାରକୁ ଯାଇ କୁହ ଭାଇ କେତେ ଖେଳ ଖେଳନ୍ତୁ। ଏବେ ସମସ୍ତ ପିଲାଙ୍କୁ ଗୋଲରେ ବସାନ୍ତୁ। ଆଜି ଆମେ କ'ଣ କ'ଣ କଲେ, ଆପଣଙ୍କୁ କ'ଣ ଭଲ ଲାଗିଲା ଇତ୍ୟାଦି ବିଷୟରେ ପଚାରନ୍ତୁ। ଶନିବାର ଦିନ ଏହି ପ୍ରକାରର ଗତିବିଧି ଗୁଡ଼ିକର ଆୟୋଜନ କରନ୍ତୁ ଏବଂ ଏସଇ ଦିବସ ପାଳନ କରନ୍ତୁ। ଘରେ ମଜାଳିଆ ଖେଳ, ପିଲାକୁ 3ରୁ 4ଟି ଜିନିଷ ଦେଖାନ୍ତୁ ଏବଂ କ'ଣ ନାହିଁ ଖେଳ ଖେଳନ୍ତୁ। ଆଜି ଆମେ ଶିଖିବା ପାଇଁ ସମର୍ଥନ ବିଷୟରେ ଜାଣିଲେ। ପିତାମାତାମାନେ ପିଲାମାନଙ୍କୁ ସେମାନଙ୍କ ପ୍ରୟାସ ପାଇଁ ଉତ୍ସାହିତ କରିବା ପାଇଁ କହିବା। ପିଲାଙ୍କ ସହିତ କରାଯାଇଥିବା ଗତିବିଧି ଗୁଡ଼ିକର ଅନୁଭବ ଆମ ସହିତ ନିଶ୍ଚୟ ସେୟାର କରନ୍ତୁ। ଧନ୍ୟବାଦ।